Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି କଟୁଛି ତ ଦେଖିବା। ଆଉ ଆଜି ଦିନଟା କେମିତି କଟୁଛି, ସରି, ବ୍ଲଗ୍ ନୁହେଁ, ଆଜି ଦିନଟା କେମିତି କଟୁଛି ତ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାମକୁ ଯାଇଥିଲି। କାମରୁ ଫେରିଲା ବେଳକୁ ଆକ୍ଚୁଆଲି ଗାଡ଼ିଟା ଟିକେ କାଦ ହେଇଯାଇଥିଲା। ତ ମୁଁ ଭାବୁଛି ପାଣି ଟିକେ ଦେଇଦେବି, ତ ସେଥିପାଇଁ ପାଣି ଏବେ ଗାଡ଼ିକୁ ଟିକେ ଝିଣ୍ଟୁଛି। ଏଠି ପାଣି ବି, ବର୍ଷା ପାଣି ବି ଆସୁଥିଲା ତ ନାଳରୁ। ଦେଖିପାରୁଛି, ଏଇଟା ପୁରା ନାଳଟା, ଏଠି ପାଣି ଆସୁଛି। ତ ଗାଡ଼ିକୁ ଟିକେ ପାଣି ଝିଣ୍ଟି ଦେଉଛି। ଆଉ ଆଜି ଫ୍ରେଣ୍ଡ, କହିବାକୁ ଗଲେ ଆଜି ଟାଇମ୍ ବି ହେଇଯାଇଥିଲାଣି, ତ ସେଥିପାଇଁ ଆଜି ଗାଡ଼ି ଧରିକି ଯିବାକୁ ପଡ଼ିଲା। ନହେଲେ ଏମିତି ମୁଁ ସାଇକେଲିଂ କରିନା ବି ପଳେଇଥାନ୍ତି। ତ ଆଜି ବାଇକ୍ ଧରିକି ଯିବାକୁ ପଡ଼ିଲା, ସେଥିପାଇଁ ବାଇକ୍ ବି ଧରିକି ଆସିଛି। ଆଉ ସେ ଯେଉଁ ମାନେ ପମ୍ପ ଟିକେ ଟିକେ ଯେଉଁ ଯାଉଥିଲା, ତ ସେଇଟା ଆକ୍ଚୁଆଲି ବହୁତ ଟାଇମ୍ ପରେ ଯାଉଛି। ତ ତଥାପି ମୁଁ ଯେତିକି ଟାଇମ୍ ମାନେ ଭିତରେ ମୋର କାମ ଥିଲା, ସେତିକି ଟାଇମ୍ ଭିତରେ କାମ ସରିଯିବ ବୋଲି ଭାବିଲି ଆଉ ସେଇଟା ବି ଧରିକି ଆସିଲି। ତ ହେଇଗଲା ବି, ଗାଡ଼ି ଆସୁଛି। ଦେଖିପାରୁଥିବେ, ପୁରା ଏଇଟା ପୁରା ବର୍ଷା ପାଣି ସବୁ ଆସିଛି। ଆଉ ଭଲସେ ଟିକେ ଧୁଆଧୁଇ କରିଦେଉଛି। ଆଉ ଭଲସେ ନାହିଁ, ଯେଉଁ ଅଧିକ ଯେଉଁ କାଦ ଲାଗିଛି, ତ ରାସ୍ତାରେ ଗଲାବେଳକୁ ପୁଣି କାଦ ଲାଗିବ ନା, ତ ସେଥିପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ଘରେ ବର୍ତ୍ତମାନ ଗୋଟେ ମାଙ୍କଡ଼ଟେ ଗୋଟେ ଆସିଯାଇଛି। ତ ଦେଖନ୍ତୁ, ସେ ଆକ୍ଚୁଆଲି ସେ ଗଛ ପତ୍ର ସବୁ ୟାକ ସବୁ ସେ ଚଢ଼ି ଚଢ଼ାଇକି ଖାଉଛି। ଦେଖିପାରୁଥିବେ, ଶୁଖିଲା ପତ୍ର ବି ସେ ଖାଉଛି। ଦେଖ, ଦେଖୁଛନ୍ତି ତ କେତେ ଉପରେ ଦେଖନ୍ତୁ, କେତେ ପୁରା କ୍ଲୋଜଲି କେମିତି ରହିଛି ଦେଖନ୍ତୁ। ଆହୁରି ସେ ଉପରକୁ ବି ଦେଖନ୍ତୁ ଉଠି ପାରିବ ସେ, ପୁରା ହନୁମାନ। ଦେଖିପାରୁଥିବେ, ତା ପାଟି ବି ପୁରା। ହଁ, ଦେଖନ୍ତୁ, ଦେଖୁଛନ୍ତି ଫ୍ରେଣ୍ଡ? ବା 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 ବା, ସାବାସ ସାବାସ। ଦେଖନ୍ତୁ, ଏଇଟା ଲାଜରେ ସେ ପଳେଇଲା ପୁଣି। ଇସ୍। ଗୁପ୍ତେ, ଯା ଚଢ଼ିବୁ ଯା। ହଁ, ଚଢ଼ି ତ ଦେଖି। ହଁ, ହେନ୍ତିକା। ହଁ, ଝୁଲେ। ହେ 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 ହେ। ହଁ, ରହ ତ, କେତେ ସମୟ ରହୁଛି ହେମିତି ରହ। ହେମିତି ନାଇଁ, ପୁରା ଛାଡ଼ିଦେ ହେନେ ଧର, ରହ, କେତେ ସମୟ ରହୁଛି। ଆରେ ହେନେ ଉଲେଇ ହେନା ରହ, ବାସ୍, ହେନେ ନ ଉଲେଇ ହେନେ। ହେ ହେ ହେ, କେନ୍ତା ଲାଗଲା? ହାତ ଲାଲ ହେଇଗଲା? ହଁ, ନାଇଁ, କିଛି ନାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଟାଇମ୍ ହେଇଯାଇଛି 4:30 ପାଖାପାଖି। ତ ଦେଖିପାରୁଥିବେ, ମୁଁ ଗୋଟେ ସାଇକେଲ ତ ଚଲାଉଛି। ଆଉ ଏଇଠି ପିଲାମାନେ ଆକ୍ଚୁଆଲି ଯେଉଁ କ୍ରିକେଟ୍ ଖେଳିବା ପାଇଁ ଆସିଥିଲେ, ତ ଏଠି ପିଲାମାନେ ସାଇଡ଼୍ ପଟେ ବି କ୍ରିକେଟ୍ ଖେଳୁଛନ୍ତି। ତ ମୋର ମୁଡ଼୍ ହେଲା ଆକ୍ଚୁଆଲି ସାଇକେଲିଂ କରିବା ପାଇଁ। ତ ସେଥିପାଇଁ ମୁଁ ପଡ଼ିଆରେ ଆକ୍ଚୁଆଲି 2-4 ରାଉଣ୍ଡ ମୁଁ ସାଇକେଲିଂ କରୁଛି, ତ ଯେମିତି ପୁରା ଦେହରୁ ଆଉ ଟିକେ ଝାଳ ବାହାରିବା ଯାଏ। ଅଧିକରେ ବି ପୁରା ମାଡ଼ିକି ମାନେ ଟ୍ରାଏ କରୁଛି ଦେହରୁ କେମିତି ପୁରା ପସିନା ବାହାର କରିବା ପାଇଁ। ଦେଖନ୍ତୁ, ମୋ ଦେଖା ସୁଖା ଆକ୍ଚୁଆଲି ପିଲାମାନେ ବି ପଳେଇ ଆସିଲେଣି। ତ ଛୁଆ ଗୁଡ଼ାକ ସବୁ ସେମାନେ ବି ସାଇକେଲିଂ କରିବା ଷ୍ଟାର୍ଟ କରିଦେଲେଣି। ଓ ଇଏ ଦେଖନ୍ତୁ ତାର କେମିତି କଟ୍।
ହେଲା।
ଏମିତି ତ ହଁ। ଛାଡ଼ ଛାଡ଼।
ହାଏ ଲିଚୁ, ଇ ଗଞ୍ଜିଟା ନେଇ ଟେକି ନେବେ ରୁଆ। ଟେକି ଦେ ପେଟଟାକୁ ଦେଖ।
ଏଇ।
ହାଏ ହାଏ ଏଭ୍ରିବଡି, ହାଏ ରିସୁରା ମାମୁ, ଲିଚୁଲା ମାମୁ କଣ କରୁଛି?
ଟିକେ ହାଇ କରିଦିଅ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ। ୟୁଟ୍ୟୁବରେ ଛାଣ, ୟୁଟ୍ୟୁବରେ ଛାଣ। ଦେଖ, ହାଏ ଲିଚୁ। ହେ ଦେଖ, କିଏ ଦାଦା। Hi, hi everybody.
Hi friends, Welcome to Siku new vlog.
friends.
Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ and good morning, friends.
Good evening.
Oh sorry, good evening, friend. ହଁ, ଯେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଭଣଜାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରୁଛି। ତ ଆରେ ଆରେ ଆରେ, ଭଣଜା ଆସ ଆସ।
ଇଆଡ଼େ ଇଆଡ଼େ ଚାଲିଗଲି। ମାମୁଁ ନିକି, ମାମୁଁ ନିକି, ମାମୁଁ ମୋବାଇଲ ଦେଖି ଦେଖି ଯା।
ହେ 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 ହି ହି ହେ ଦି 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 ହେ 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 ହେ, ନା ନା, ଆଡ଼େ ଆସ, ଆଡ଼େ ଆସ। ଏ ଗାଡ଼ି ଗଡ଼ିଯିବା, ଗଡ଼ିଯିବା, ଗଡ଼ିଯିବା ଗାଡ଼ି। ହଁ, ଗଡ଼ିଯିବା। ଆରେ ତା ଠେଲ ବୋଲେ ସେ ଠେଲବେ। ଭଞ୍ଜା ମାନେ ଗାଡ଼ି ଚଲା। ହଁ। ହୁଁ। କ'ଣ ହେଲା? ହଁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଭଣଜା ଗାଡ଼ିରେ ବସିବା ପାଇଁ ସେ ଜିଦ୍ କରୁଛନ୍ତି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି। ତ ସବୁଦିନ ଭଳି ମୁଁ ନଦୀ ଆଡ଼େ ଯାଉଛି। ଦେଖିପାରୁଥିବେ, ଆଜି ପାଗ କିଛି ଏମିତି ରହିଛି ପୁରା। ଆକ୍ଚୁଆଲି ଖରା ମାରୁଥିଲା ବେଳାରେ, ଏବେ ପୁଣି ମୌସମ ଚେଞ୍ଜ କରିଦେଇଛି। ଏବେ ଟାଇମ୍ ବି ହେଇଗଲାଣି 6ଟା ପାଖାପାଖି, ତ ଚେଞ୍ଜ ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ନଦୀର ଆଜି ଭ୍ୟୁଜ୍, ମାନେ ଭ୍ୟୁ କେମିତି ଅଛି। ତ ଫୁଲି ଦେଖିବା ଆଉ ଗୋଟେ ମଜା ଲାଗେ। ଫ୍ରେଣ୍ଡସ୍, ଗୋଟେ ଜିନିଷ ଦେଖି ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ଏଇ ଘାସ ଗୁଡ଼ାକ ଦେଖନ୍ତୁ କେମିତି ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଆଉ ଗାଈମାନେ ଖାଇବା ପାଇଁ ଯେଉଁ ନା ପାଉନଥିଲେ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ମାନେ ଖାଦ୍ୟ ବୋଲି କୁହାଯିବ। ତ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ଏଇ ଜାଗାଟା। ଦେଖନ୍ତୁ, ପୁରା ଆଉ ମାଟି ହିଁ ଜଣାପଡ଼ୁନି, ପୁରା ଘାସ ହିଁ ଘାସ ହେଇଛି। ଦେଖନ୍ତୁ, ଏବେ ଆଉ ମାନେ ଗାଈ ଗୋରୁ ଖାଇବା ପାଇଁ ଆଉ କିଛି ବି ଅସୁବିଧା ହେବନି। କେତେ ସୁନ୍ଦର ଦେଖାଯାଉଛି ନା? ସତରେ ନେଚର୍ କେତେ ଯାହା କହିଲେ ନେଚର୍ ଅଲଗା ନା ଫ୍ରେଣ୍ଡସ୍? ସତରେ ପୁରା ବହୁତ ଖୁସି ଲାଗୁଛି। ଆଉ ଦେଖିଲେ ପୁରା ଏତେ ଖୁସି ଲାଗୁଛି କୁହନ୍ତୁ, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ସବୁଆଡ଼େ ପୁରା ଗ୍ରୀନ୍ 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 ଦେଖାଯାଉଛି। ମାନେ ଗାଈ ବାଛୁରୀ ମାନେ ଖାଇବା ପାଇଁ ତାଙ୍କ ପାଇଁ ମାନେ ଦେଖନ୍ତୁ ପୁରା କେମିତି ହେଇଛି ନା, ଏମିତି ତ ସୁନ୍ଦର ଦେଖାଯାଉଛି। କେମିତି ସୁନ୍ଦର ଘାସ, ମୋତେ ତ ମାନେ ଦେଖୁଛି ଆଉ ଦେଖୁଥିବା ଟାଇପ୍ର ଲାଗୁଛି ପୁରା। ଏତେ ପୁରା ମନଲୋଭା, ମାନେ ମନଲୋଭା ଦୃଶ୍ୟ। ତ ମୁଁ ଦେଖୁଛି, ବହୁତ ଖୁସି ବି ଲାଗୁଛି। ପୁରା ସୁନ୍ଦର ସୁନ୍ଦର, ପୁରା ଛୋଟ ଛୋଟ ଘାସ ହେଇଛି, ପୁରା କଅଁଳିଆ ଘାସ। ଏଠିକି ଆକ୍ଚୁଆଲି ଗାଈମାନେ ସବୁ ଆସିଲେ ଖାଉଥିବେ। ଗାଈ ଗୋରୁ ସବୁ ଆସୁ, ମାନେ ଆସିଲେ ତାଙ୍କୁ ଖାଇବା ପାଇଁ ଜିନିଷ ହେଇଛି, ରେଡ଼ି ହେଇଯାଇଛି। ଆଉ ପାଣି ଟିକେ ଟିକେ ଯେଉଁ ଲାଗିଯାଇଛି, ମାନେ ତାଙ୍କ ଖାଇବାର ଟେଷ୍ଟ ଅଲଗା ଲାଗୁଥିବ ଆଉ ମାନେ ଖାଇବା ପାଇଁ ମଜା ଲାଗୁଥିବ। ଦେଖନ୍ତୁ, ଏବେ ତ ସବୁଆଡ଼େ ବି ଏମିତି ହେଇଯାଇଛି। ଦେଖନ୍ତୁ, ପୁରା ଏଇଟା ପୁରା ଟୋଟାଲ୍ ଏରିଆଟା। ଆକ୍ଚୁଆଲି ଏଇ ସାଇଡ଼୍ରେ ସବୁ କପା ଲଗେଇଛନ୍ତି, ପୁରା କ୍ଲିନ୍ ହେଇଯାଇଛି। ଏଇଟା ଦେଖନ୍ତୁ, ଏବେ ପୁରା ଗାଈମାନେ ଆସିଲେ ମାନେ ତାଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଜିନିଷ ହେଇଛି। ଗଲା ବାଟରେ ଆକ୍ଚୁଆଲି ଏ ଟମି ବି ତାର ନଦୀ ଆଡ଼େ ବୁଲି ପଳେଇ ଆସିଥିଲା। କୁଆଡ଼େ ଆସିଥିଲୁ କିରେ? କୁଆଡ଼େ ଆସିଥିଲୁ? ଓଏ ହିରୋ, କୁଆଡ଼େ ଆସିଥିଲୁ ଟମି? ଟର୍ନ ପଡ଼ି ଯାଉଛୁ। ଯା ମ, ତୋ କଥା କିଏ ଶୁଣୁଛି ବୋଲି ଏମିତି କହିନା ସେ ପଳଉଥିବ ନା। ଓଇ ଓ ଏଇ ଓ ହିରୋ, ଦେଖନ୍ତୁ କେମିତି ତାର ଷ୍ଟାଇଲିଶ ଚାଲି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତ ନଦୀରେ ଆସି ପହଞ୍ଚିଗଲି। ତ ଏଇଟା ହେଉଛି ନଦୀର ଭ୍ୟୁ। ସନ୍ଧ୍ୟା ବି ତ ହେବାକୁ ଲାଗିଲାଣି। ଦେଖନ୍ତୁ କେତେ ପୁରା ସୁନ୍ଦର ମାନେ ଭ୍ୟୁ ଦେଖନ୍ତୁ ନଦୀର। ଆଉ ଗୋଟେ ଦେଖନ୍ତୁ, ପାଣି କିଛି ଏମିତି ହେଇଛି, ବିଶେଷ କିଛି ଗୋଳିଆ ହେଇନି କି ବିଶେଷ କିଛି ମାନେ ସଫା ବି ହେଇନି। ଆଉ ପାଣି ଦେଖନ୍ତୁ, ଏ ସାଇଡ଼୍ଟା ପୁରା ଫୁଲ୍ ରହିଛି ପାଣି। ମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଖଣ୍ଡି କୁହନ୍ତି, ତ ଖଣ୍ଡି ପାଖାପାଖି ପୁରା ହେଇଯାଇଛି ପାଣି। ଆଉ ସେଇଟା ଦେଖନ୍ତୁ, ଲୁକ୍ ଜବରଦସ୍ତ। ମୋତେ ଏଇ ସିନ୍ଟାକୁ ଦେଖିବା ପାଇଁ ମୋତେ ବହୁତ ମଜା ଲାଗେ ଆଉ ମୋର ଭିଉଅର୍ସମାନଙ୍କୁ ବି ଭଲ ଲାଗେ ବୋଲି ମୋର ଆଶା। ଦେଖିପାରୁଥିବେ। ଆଉ ବାଲି ବି ଅଳ୍ପ ଅଛି, ବିଶେଷ କିଛି ବି ବାଲି ନାହିଁ। ପାଣି ଦେଖନ୍ତୁ, ଆଜି କିଛି ଏମିତି କିଛି ସାଉଣ୍ଡ ନାହିଁ, କାହିଁକିନା ଯେଉଁ ପଥର ପୁଥରି ଥାଏ ଅଧା ମାନେ ବୁଡ଼ି ଯାଇଛି। ତ ଏସବୁ ଯାହା ବି ଅଛି, ଏଇ ପଥର ଗୁଡ଼ାକରେ ସାଉଣ୍ଡ ହୁଏନି। ପୁରା ତା ହିସାବରେ ସେ ବହି ଚାଲିଛି। ଆଉ ଏଇଟା ଇଆଡ଼େ ସବୁ ବହି ଯାଇକି ଯାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କୁ ଦେଖାଇଥିଲି ରଥଯାତ୍ରା ବେଳକୁ ଯେଉଁ ଯାଇଥିଲୁ, ତ ଏଇଟା ହେଉଛି ସେ ଯେଉଁ ଦୀପ ମର୍ଜାକୁଦ। ଏଇ ଦୀପ ଏଇଠୁ ପୁରା ମୁଁ ଯାଇଥିଲି, ଏଇଠୁ ଯାଇଥିଲି ନା, ଏଇଠୁ ପୁରା ଏ ବ୍ରିଜ୍ରେ ପୁରା ଚାଲି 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 ଆସିକି ପୁରା ବୌଦ୍ଧ ଆସିଥିଲି। ଏ ବୌଦ୍ଧକୁ ପୁରା ଆସିଥିଲା ଏଇଠି ପୁରା। ଏ ତଳ ସାଇଡ଼ରୁ ଡଙ୍ଗା ଯାଇଥିଲା, ଏ ତଳ ସାଇଡ଼ରୁ ଏମିତି ଚାଲି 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 ଏ ଡଙ୍ଗାରେ ଆସିକି ସେଇଠୁ ପୁରା ବାଲି ପଡ଼ିଥିଲା, ଅଧିକ ବାଲି ପଡ଼ିଥିଲା ନା ସେ ଟାଇମ୍କୁ। ସେଇଠୁ ମାନେ ସେଠୁ ଚାଲି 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 ଯାଇଥିଲୁ। ତାପରେ ସେ ବ୍ରିଜ୍କୁ ଗଲା, ଫାଷ୍ଟ ଟିକେ ମର୍ଜାକୁଦ ଗାଁକୁ ଗଲା, ତାପରେ ବ୍ରିଜ୍ରେ ଚାଲି ଚାଲି ପୁରା ବୌଦ୍ଧ ଆସିଥିଲା। ୱାଓ ଭାଇ, ଲୁକ୍। ଫ୍ରେଣ୍ଡସ୍, ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.